Hello friends, good morning, welcome to back my channel Lalita Pet Pujan Vlogs। ତ ଫ୍ରେଣ୍ଡ, ଆଜି ଥିଲା କୋରାପୁଟର ଶେଷ ଦିନ ଆମର। ଆଉ କୋରାପୁଟରେ ଗୋଟେ ବାହାଘରିଆ ଥିଲା। ତ ବାହାଘରିଆ ଭୋଜି ଖାଇବାକୁ ମୋ ହଜବେଣ୍ଡ ଆଉ ନଣନ୍ଦେଇ ଯାଇଥିଲେ। ତ ସେଇଠି ମାନେ ଆଦିବାସୀମାନଙ୍କର ବାହାଘର କେମିତି ଦେଖନ୍ତୁ, ପୁରା ମାନେ ବ୍ୟାଣ୍ଡ ପାର୍ଟି ତ ତାଙ୍କର ନାହିଁ, ଏମିତି ଢୋଲ ବଜେଇକି ତାଙ୍କର ହିଁ ବାହାଘର ସବୁ ହେଇଥାଏ। ତ ଏଇଠି ସେମାନେ ଯାଇଥିଲେ, ମୁଁ କହିଲି ଟିକେ ନାକୁ ଭିଡ଼ିଓ କରିକି ଆଣିବ, ଦେଖେଇବା। ଆଦିବାସୀ ମାନେ କୋରାପୁଟ ଏରିଆରେ ତ ପ୍ରାୟ ଆଦିବାସୀ, ଆଉ ସେଇଠି ତାଙ୍କର ଏମିତି ହିଁ ବାହାଘର ସବୁ ହୁଏ, ଛୋଟକାଟିଆ ବାହାଘର। ଯାହାର ଯେତେ ପଇସା ଥାଉ ବି, କିନ୍ତୁ ସେଇଠି ଛୋଟକାଟିଆ ଏମିତି ବାହାଘର ହୁଏ। ବେଶୀ ହାଇ ଫାଇରେ ସେମାନେ ବାହାଘର କରନ୍ତିନି। ଖାଲି ଭାତ ମାଂସ ହେଇଗଲେ ତାଙ୍କର ବାହାଘର ଭଲ ହେଇଗଲା। ତ ବାହାଘର ସରିଲା ପରେ ସେମାନେ ଯାଇଥିଲେ କୋରାପୁଟର ମାର୍କେଟ, ମାନେ ପରିବା ମାର୍କେଟ ଯାଇଥିଲେ। ତ ଆପଣମାନେ ପରିବା ମାର୍କେଟଟିକୁ କୋରାପୁଟର ଦେଖନ୍ତୁ, କ'ଣ କ'ଣ ସବୁ ଜିନିଷ ମିଳୁଛି। ବହୁତ ପ୍ରକାର ଜିନିଷ ଏଇଠି ମିଳେ କୋରାପୁଟରେ।
ନା ନା। ପକୁଡ଼ି, ଝିଲାପି।
ଏଇଟା ଆମ ଗଉଡ଼ ପିଲା।
ହୁଁ।
କରବେ ଜରି ନାହିଁ ବୋଲେ କେମିତି ହବ? ହଁ ଯେ, ଆମେ ସେମି ଗୁଡ଼ା ଦଉଛୁ ପଇସା। ଅଛି ନା? ଦେଖ, ଅଦଳ ବଦଳ ଚାଲିଛି। ସେ ଇଏ ଟିକେ ମାଣ୍ଡିଆ ଟିକେ ଦେଲେ, ସେ ବିନ୍ସ ଟିକେ ଦେବ। ତାଙ୍କର ସବୁ ଅଦଳ ବଦଳ ହେଇଯିବ, ସବୁ ଅଦଳ ବଦଳ ଚାଲିଛି। ସେ ଯୁଗରେ ଥିଲା ପୁଣି, ଏବେ ବି ଅଛି ଆଉ। ଦେଖା, ଇଆଡ଼େ ସବୁ ଅଦଳ ବଦଳ। ଏଇ ଯାହା ଯେତିକି ବସୁଛନ୍ତି ଅଦଳ ବଦଳ। ଦେଖୁନ, ସେତିକି ଧାନ ସେ ପାଇଲାନି।
ହଁ।
ଆଳୁ ଏତିକି ଏତିକି ତା ଏରିଆ ସବୁ ଅଦଳ ବଦଳ ହେଇଗଲା। ନାଇଁ, ଛାଡ଼ିନି, ଆସୁଛି ଆଉ। ପଳେଇ ଆଇଲେ ଆଜି ଟିକେ ଦେଖିବା ପାଇଁ ସେ ବ୍ରିଜ୍ ଆଉ।
ଖାଇବ।